ଚପଳା ଫାଉଣ୍ଡେସନ ଦୁଇଟି ସେବାକୁ ସମାନ ଭାବରେ ଗୁରୁତ୍ୱ ଦେଇ ଆଗକୁ ବଢିବା ପାଇଁ ଅଣ୍ଟା ଭିଡ଼ିଛି। ଅନୁଷ୍ଠାନର ପ୍ରଥମ ସେଗମେଣ୍ଟ ମଧ୍ୟବିତ୍ତ ପରିବାରର ପିଲାମାନଙ୍କ ପାଇଁ ନେତାଜୀ ଛାତ୍ରବୃତ୍ତି ଯୋଜନା ଓ ଦ୍ୱିତୀୟଟି ହେଉଛି ଭାଇ। ଅନେକ ମଧ୍ୟବିତ୍ତ ଶ୍ରେଣୀର ଅଭିଭାବକଙ୍କ ପିଲାମାନେ ସ୍କୁଲରେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ 20 ଜଣଙ୍କୁ ନେତାଜୀ ଛାତ୍ରବୃତ୍ତି ଦେବାକୁ ସ୍ଥିର କରିଛି। ଏହା ସମଗ୍ର ଓଡ଼ିଶାରେ ଲାଗୁ ହେବ ବୋଲି ଅନୁଷ୍ଠାନର ଯୋଜନା ରହିଛି। ଏହାଦ୍ୱାରା ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେବେ ନାହିଁ। ଦ୍ୱିତୀୟ ସେଗମେଣ୍ଟ ଭାଇ ଦ୍ୱାରା ମହିଳାମାନେ ବିଳମ୍ବିତ ରାତ୍ରିରେ ସୁରକ୍ଷିତ ଭାବେ ଗୋଟିଏ ସ୍ଥାନରୁ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ, ଯାହା ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସେବା ଲାଗୁ ହେବ। ତେଣୁ ଚପଳା ଫାଉଣ୍ଡେସନର ଅଧ୍ୟକ୍ଷା ଚପଳା ଜେନା ଓ ସଭ୍ୟମାନେ ସମାଜ ପାଇଁ ଏଭଳି ଏକ ଯୋଜନା ପରିକଳ୍ପନା କରିବା ଏକ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଓ ପ୍ରଶଂସନୀୟ। ଭାଇ ଯୋଜନା ଆସନ୍ତା 14 ମାର୍ଚ୍ଚରୁ ଶୁଭାରମ୍ଭ ହେବ। ଭାଇର ସାହାଯ୍ୟ ପାଇଁ ଏକ ହ୍ୱାଟ୍ସଆପ୍ ନମ୍ବର 9777277416 ଜାରି କରିଛନ୍ତି, ଯାହା ରାତି 11ରୁ ସୁବିଧା ଉପଲବ୍ଧ ହେବ। ଏଥିରେ ଚପଳା ଫାଉଣ୍ଡେସନର ସଭ୍ୟ ଜ୍ୟୋତିରଞ୍ଜନ ମିଶ୍ର ମତବ୍ୟକ୍ତ କରିଥିଲେ।
ଯେଉଁଟାକି ପିଓରଲି ଲୋୟର ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସୋସାଇଟିର ଦୁଇଟି ସେଗମେଣ୍ଟ ଉପରେ କାମ କରିବୁ। ଫାର୍ଷ୍ଟ ହେଉଛି କିଛି ମେରିଟୋରିୟସ୍ ପିଲା, ଯେଉଁମାନେ CBSE ସ୍କୁଲରେ ପଢ଼ୁଛନ୍ତି, ତାଙ୍କ ପେରେଣ୍ଟସ୍ ତାଙ୍କୁ ଫିସ୍ ଦେଇପାରୁନାହାନ୍ତି, ଆମେ ତାଙ୍କୁ ଫିସ୍ ଦେବା ପାଇଁ ହେଲ୍ପ କରିବୁ। ଆଣ୍ଡ ସେଇଟା ନେତାଜୀ ଷ୍ଟୁଡେଣ୍ଟ ସ୍କଲାରସିପ୍ ନାଁରେ ଇଏ ହେଇଛି। ଆଣ୍ଡ ଆଉ ଗୋଟେ ସେଗମେଣ୍ଟରେ କାମ କରିବୁ, ଯେଉଁଟାକି ଆମର late night transportation safe service for women। ଯେଉଁ ଲେଡ଼ିଜ୍ ମାନେ ରାତିରେ ତାଙ୍କ କର୍ମକ୍ଷେତ୍ରରୁ ଆସିକି ପହଞ୍ଚୁଛନ୍ତି ଆଣ୍ଡ ସେମାନେ କାହାକୁ ଲିଫ୍ଟ ମାଗି ପାରୁନାହାନ୍ତି ବା ଟ୍ୟାକ୍ସି, ଅଟୋ ମିଳୁନାହିଁ ଠିକ୍ ସମୟରେ, ସେମାନେ ଗୋଟେ ନମ୍ବର ଆମେ ଦେଇଛୁ, ସେଇ ନମ୍ବରରେ ସେମାନେ କଲ୍ କରିବେ ଆଣ୍ଡ କିଛି ନମିନାଲ୍ ଚାର୍ଜେସ୍ ଦେଇକି ତାଙ୍କ ଡେଷ୍ଟିନେସନରେ ସେମାନେ ପହଞ୍ଚିବେ। ଅବଭିୟସଲି ଏ ଜିନିଷଟି ଆମେ ଫ୍ରି କରିନାହୁଁ, because ଏଇଟା ମିସୟୁଜ୍ ହେବ। ସେଥିପାଇଁ ଆମେ କିଛି ନମିନାଲ୍ ଚାର୍ଜେସ୍ ସେମାନେ ଦେବେ ଆଣ୍ଡ ଆମର ମେମ୍ବରମାନେ ତାଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ରହିବେ, ସୋ that ସେମାନେ ସେଫଲି ଯାଇକି ତାଙ୍କ ଘରେ ବା ଡେଷ୍ଟିନେସନରେ ପହଞ୍ଚି ପାରିବେ। ଆଣ୍ଡ 14 ତାରିଖରେ ଆମେ ଗୋଟେ ମାନବ ବନ୍ଧୁ ଆୱାର୍ଡ଼ ଫଙ୍କସନ୍ କରୁଛୁ, ଯେଉଁଥିରେ କି ଏଇଭଳି ସୋସିଆଲ ୱାର୍କ କରୁଥିବା ମହିଳା ଆଣ୍ଡ ପୁରୁଷମାନଙ୍କୁ ଆମେ ଆୱାର୍ଡ଼ ଦେବୁ, ସୋ that ସେମାନେ ଏନକରେଜ୍ ହେବେ ଆଣ୍ଡ ଅନ୍ୟମାନେ ଯେଉଁମାନେ କାମ କରୁଛନ୍ତି ସେମାନେ ଇନ୍ସପାୟାର ହେବେ ଆଣ୍ଡ ଅଧିକାରୁ ଅଧିକା କାମ କରିବେ।
CBSE ପିଲାଙ୍କୁ ଯେଉଁ ଦିଆହେବ ମାଗଣା, ସେଇଟା କ'ଣ ଆପଣ ଗଭର୍ଣ୍ଣମେଣ୍ଟ?
ଆମେ ଏଇ ସଂସ୍ଥାଟି ପିଓରଲି କିଛି ସାଙ୍ଗମାନେ ମିଶିକି କରିଛୁ ଆଣ୍ଡ ନିଜ ପକେଟରୁ ସେଭ୍ କରିକି ଆମେ ଏଇ ଜିନିଷଟା ସେମାନଙ୍କୁ ଡୋନେଟ୍ କରିବୁ। ଏଥିପାଇଁ ଆମେ ବାହାରୁ କୌଣସି ଜାଗାରୁ ଫଣ୍ଡ ଆଣୁନୁ ନା ଇନ୍ ଫ୍ୟୁଚର୍ ବି ଆଣିବୁ ନାହିଁ। ଏଇ ବର୍ଷ 20 ଜଣ ପିଲାମାନଙ୍କୁ ସିଲେକ୍ଟ କରିବୁ ଫଣ୍ଡିଂ କରିବା ପାଇଁ। ଇନ୍ ଫ୍ୟୁଚର୍ ଆମେ ଟାର୍ଗେଟ୍ ରଖିଛୁ କି 500 ପିଲାଙ୍କୁ ଫଣ୍ଡିଂ କରିବୁ।
ଆୱାର୍ଡ଼ ଦେବେ, କ'ଣ କାଟାଗୋରୀ ଅଛି, କେତେ ଜଣଙ୍କୁ ଦେବେ?
ଆମେ 15 ଜଣଙ୍କୁ ସିଲେକ୍ଟ କରିଛୁ। କ୍ୟାଟେଗୋରିଜ୍ ସୋସିଆଲ ୱାର୍କ ଡିଫରେଣ୍ଟ ଫିଲ୍ଡରେ ତାଙ୍କୁ ଆୱାର୍ଡ଼ଟି ଦିଆଯିବ। ଆଣ୍ଡ 14 ତାରିଖରେ ଆନୁଆଲ୍ ଫଙ୍କସନ୍ଟି ଜୟଦେବ ଭବନରେ ହେବ।
ଆଉ ଯେଉଁ ପିକଅପ୍ ଡ୍ରପ୍ ସିଷ୍ଟମ୍ ଯେଉଁ ଅଛି, ସେଇଟା କ'ଣ? ସେଇଟା ଟିକେ ଡିଟେଲ୍ସ।
ସେଇଟା ହେଉଛି ଆମର ଭାଇ ସର୍ଭିସ୍। ଲାଇକ୍ ଗୋଟେ ଭାଇ ଭଉଣୀକୁ ଯେମିତି ସେଭ୍ କରେ, ସେମିତି ସ୍ତ୍ରୀ ଲୋକମାନେ ଆଜିକା ଡେଟ୍ରେ ନିଜକୁ ବହୁତ, ଲେଡ଼ିଜ୍ ମାନେ ଅନସେଫ୍ ଫିଲ୍ କରୁଛନ୍ତି। ଲେଟ୍ ନାଇଟ୍ରେ ଆସିଲେ ନିଜ କର୍ମକ୍ଷେତ୍ରରୁ ବା ଅଫିସରୁ ଆସିଲେ, ସେମାନେ ଘରକୁ ପହଞ୍ଚିବା ପାଇଁ କାହାକୁ ଲିଫ୍ଟ ମାଗି ପାରୁନାହାନ୍ତି, ଟ୍ୟାକ୍ସି ଆଣ୍ଡ ଅଟୋ ଠିକ୍ ଟାଇମ୍ରେ ମିଳୁନି। ତ ସେଥିପାଇଁ ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସେମାନେ ପୁଲିସକୁ ହେଲ୍ପ ବି ମାଗିପାରିବେନି ଯେତେ ପର୍ଯ୍ୟନ୍ତ କିଛି ମିସୟୁଜ୍ ମିସହାପ୍ ହେଇନି। ଆଣ୍ଡ ମିସହାପ୍ ହେବା ପୂର୍ବରୁ ଆମେ ଚାହୁଁଛୁ କିଛି ଏମିତି ସର୍ଭିସ୍ ଦିଆଯାଉ, ଯେଉଁମାନେ କି ନିଜ ଗନ୍ତବ୍ୟସ୍ଥଳରେ ବା ଘରେ ଠିକ୍ ଟାଇମ୍ରେ ପହଞ୍ଚି ପାରିବେ। ସପୋଜ୍ ଏୟାରପୋର୍ଟରୁ ବା ଷ୍ଟେସନରୁ ଆସିଲେ, ଏଇ ଯେଉଁ ନମ୍ବରଟି ଆମେ ଦେଇଛୁ, ଆମର ମେମ୍ବର ରାତି 11ଟାରୁ ଦିନ 5ଟା ପର୍ଯ୍ୟନ୍ତ ସର୍ଭିସରେ ରହିବେ। ଯେଉଁମାନଙ୍କର ଦରକାର ସେମାନେ ନୋ ଡାଉଟ୍ କଲ୍ କରିପାରିବେ। ଆଣ୍ଡ ଆମର ମେମ୍ବରମାନେ ସେଇ ଡ୍ରାଇଭରମାନଙ୍କ ସହିତ ଭିଡ଼ିଓ କନଫରେନ୍ସରେ ରହିବେ, ସୋ that ସେଇ ଲେଡ଼ିଜ୍ ମାନେ ସେଫଲି ଯାଇକି ତାଙ୍କ ଘରେ ପହଞ୍ଚି।